ବି.ଏନ୍.ପ୍ୟାଲେସ୍ରୁ ଚୋରି ଘଟଣା ପଛରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ସୁଚିନ୍ତିତ ଷଡଯନ୍ତ୍ର ରହିଥିବା ସନ୍ଦେହ। ଐତିହ୍ୟ ସମ୍ପନ୍ନ ତଥା ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ଭାବେ ପରିଚିତ ବି.ଏନ୍.ପ୍ୟାଲେସ୍ର ଦୁର୍ଲଭ ସାମଗ୍ରୀ ଚୋରି ଓ ଜୋର ଜବରଦସ୍ତ ଭାବେ ଉପାଡ଼ିବା ଘଟଣାକୁ ନେଇ ଗଜପତି ଜିଲ୍ଲାରେ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରେଲିଂ ଚୋରି ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ମାମଲା ରୁଜୁ ହୋଇ ତାର ତଦନ୍ତ ଚାଲିଛି। ପୋଲିସ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଅପର ପାର୍ଶ୍ୱରେ ଥିବା ଆଉ ଏକ ରେଲିଂକୁ ଜୋର ଜବରଦସ୍ତ ବାହାର କରିଦେବାକୁ ନେଇ ନାନାଦି ଆଲୋଚନା ହେବା ସହ ସମସ୍ତ ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତ ଘଟଣାରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ଭୂମିକା ସନ୍ଦେହ ଦୃଢ଼ୀଭୂତ ହେଉଛି। ଆସନ୍ତୁ ଦେଖିବା ଲକ୍ସ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଅଭିଯାନରେ ସମାଜସେବୀ ପ୍ରନୋଜ କୁମାର ପଟ୍ଟନାୟକ କ'ଣ କହୁଛନ୍ତି।
ମୁଁ ପ୍ରଣୋଜ କୁମାର ପଟ୍ଟନାୟକ, ଏହି ପାରଳାର ଗଜପତିର ବାସିନ୍ଦା, ସୋସିଆଲ ୱାର୍କର। ମୁଁ କହିବା କାରଣ, ତଳ ଦିନରେ ଗୋଟେ ବି.ଏନ୍.ପ୍ୟାଲେସ୍ର ଷ୍ଟେୟାରକେସ୍ର ଗୋଟେ ସାଇଡ଼୍ର ରେଲିଂଟା ଚୋରି ଯାଇଥିଲା। ତାଇ ଉପରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ ହେଲା। ପ୍ରସାରଣ ପରେ ପୋଲିସରେ କେସ୍ ବି ହେଇଛି, ପୋଲିସ ଏନକ୍ୱାରି ବି କରୁଛି। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ପର୍ଯ୍ୟଟନ ବିଭାଗ ଯେଉଁ ଦାୟିତ୍ୱରେ ଅଛି, ସେ ଥିବା ରେଲିଂଟାକୁ କାଢ଼ିକିରି ଗୋଟେ ରୁମ୍ରେ ପକାଇ ଦେଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୋଲିସର ତଦନ୍ତ ଚାଲିବା ସମୟରେ ଏ ରେଲିଂ ଏ ପର୍ଯ୍ୟଟନ ବିଭାଗ କେଉଁ ପାଇଁ କିପରି କାଢ଼ିଲା, ଏହା ସନ୍ଦେହ ଘରରେ। ମୋତେ ପୁରା ଡାଉଟ୍ ଅଛି, ପର୍ଯ୍ୟଟନ ବିଭାଗରେ ଏଠାରେ ପୁରା ସଂଶ୍ଳିଷ୍ଟ ଅଛି। ଯେହେତୁ ପୋଲିସର ତଦନ୍ତ ଚାଲିବା ବେଳେ ଏସବୁ କରିବାର ପର୍ଯ୍ୟଟନ ବିଭାଗର ନଥିଲା। ଯଦି କରିଛି, ଏହା ପୋଲିସର ଏନକ୍ୱାରିକୁ ବାଟମଣା କରିବା ପାଇଁ ଏସବୁ କରିଛି। ଯେହେତୁ ଏଇଟା ପର୍ଯ୍ୟଟନ ବିଭାଗକୁ ପୁରାପୁରି ମୁଁ ଦାୟୀ କରୁଛି ଗଜପତି ଜିଲ୍ଲାର। ଆଉ ଏଟାର ନିଶ୍ଚୟ ଆର ତଦନ୍ତ ସାପେକ୍ଷ ପର୍ଯ୍ୟଟନ ବିଭାଗ କରିବାକୁ ଦରକାର। ନାଇଁ, ମୁଁ ତ ସେ ବିଷୟରେ ଚୋରି ଯାଇଛି ବୋଲି କହିଛନ୍ତି, ତା ତ ପୋଲିସ ଏନକ୍ୱାରି କରୁଛି। ଯଦି ଏନକ୍ୱାରି କରିବା ସମୟରେ ଯଦି ଅନ୍ୟ ଗୋଟେ ରେଲିଂ ଯଦି କଢ଼ାଯାଉଛି, ପୋଲିସର ଅନୁମତି ହେଇକି କି ନ ହେଇକି କଢ଼ାହେଇଛି ଆମେ ତ ଜାଣିନେ, ପୋଲିସ କାହାକୁ କିଛି କହିନି। କିନ୍ତୁ ସେଟା କିପରି ଭାବରେ କଢ଼ାଗଲା ତାହା ସନ୍ଦେହ ଘରରେ। କିନ୍ତୁ ପୋଲିସର ଏନକ୍ୱାରିଟା ହେଉଛି ବର୍ତ୍ତମାନ ଚାଲିଛି। ଯଦି ପ୍ରଶାସନ, ପର୍ଯ୍ୟଟନ ବିଭାଗ ଯଦି ଏ ପ୍ରକାର କରିଛି, ମୁଁ ପର୍ଯ୍ୟଟନ ବିଭାଗକୁ ପୁରା ପୁରା ଦାୟୀ କରୁଛି। ଆ ଉପରେ ପର୍ଯ୍ୟଟନ ବିଭାଗର ମଧ୍ୟ ତଦନ୍ତ ଆବଶ୍ୟକ ଅଛି।